କିଏ ବେଶୀ ଗୁରୁତ୍ୱପୂର୍ଣ୍ଣ, ଏହି କଥାକୁ ନେଇ ଶରୀରର ପ୍ରତ୍ୟେକ ଅଙ୍ଗମାନଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ପ୍ରଥମେ ମସ୍ତିଷ୍କ ନିଜର ଯୁକ୍ତିକୁ ଆରମ୍ଭ କରି କହିଲା, ଯଦି ମସ୍ତିଷ୍କ କାମ ନ କରିବ, ଏ ଶରୀର ପଶୁ ସମାନ ହୋଇଯିବ। ତା କଥାକୁ କାଟିଦେଇ ହୃତ୍ପିଣ୍ଡ କହିଲା, ଯଦି ହୃଦୟ ତାର ସ୍ପନ୍ଦନ ବନ୍ଦ କରିଦେବ, ପଶୁ ମଧ୍ୟ ବେକାର ହୋଇଯିବ। ଏଇ ଦୁଇ ଜଣଙ୍କର କଥା ଶୁଣି ହାତ ଗୋଡ଼ ସମ୍ଭାଳି ନପାରି ବ୍ୟଗ୍ରତାର ସହିତ ଉଠି କହିଲେ, ଯଦି ହାତ ଗୋଡ଼ ନଥିଲେ ସ୍ପନ୍ଦିତ ହୃତ୍ପିଣ୍ଡ ଏ ସକ୍ରିୟ ମସ୍ତିଷ୍କ ଥାଇ ଲାଭ କ'ଣ ଅଛି? ସମସ୍ତେ ଗୋଟିଏ ସ୍ଥାନରେ ବସି ରହିବେ, କୌଣସି କାର୍ଯ୍ୟ କରିବେ ନାହିଁ। ଏମିତି ଜୀବନକୁ କ'ଣ ଜୀବନ କୁହାଯିବ? ବାଦ ବିବାଦର କୌଣସି ସମାଧାନ ନ ହେବା ସତ୍ତ୍ୱେ ସେମାନେ ଭଗବାନଙ୍କ ପାଖକୁ ଗୁହାରି କଲେ। ଭଗବାନଙ୍କର ପାଖରେ ଗୋଟିଏ ଗୋଷ୍ଠୀ ସଭାର ଆୟୋଜନ କରାଗଲା। ପ୍ରତ୍ୟେକ ଅଙ୍ଗ ଇନ୍ଦ୍ରିୟମାନେ ନିଜ ନିଜ ପକ୍ଷର କଥାକୁ ନେଇ ପହଞ୍ଚିଲେ। ଆଉ ସଭା ମଧ୍ୟରେ ଜଣେ ପରେ ଜଣେ ନିଜର ଯୁକ୍ତିକୁ ଉପସ୍ଥାପନ କଲେ। ଆଉ ଶେଷରେ ଭଗବାନଙ୍କର ସମାଧାନକୁ ଆଶାପୂର୍ଣ୍ଣ ଭାବେ ବସି ରହିଲେ। ଭଗବାନ ମନ୍ଦ ମନ୍ଦ ହସରେ କହିଲେ, ତୁମମାନଙ୍କର ପ୍ରଶ୍ନର ଉତ୍ତର ତୁମର ଯୁକ୍ତିରେ ହିଁ ରହିଯାଇଥିଲା। ଏକଥା ଶୁଣି ଅଙ୍ଗ ଇନ୍ଦ୍ରିୟମାନେ କହିଲେ, କେତେବେଳେ ହୋଇଥିଲା ପ୍ରଭୁ? ଭଗବାନ କହିଲେ, ତୁମେ ଯେତେବେଳେ ନିଜ ନିଜ ପକ୍ଷର ଯୁକ୍ତି ଉପସ୍ଥାପନ କରୁଥିଲ, କେହି ବୁଝିପାରିନଥିଲ ଯେ ତୁମ ମାନଙ୍କର ଜଣକ ବିନା ଏ ଶରୀରର ଉପଯୋଗ କିପରି ହୋଇପାରିବ। ତେଣୁ ସମସ୍ତଙ୍କର ଉପଯୋଗ ବିନା ଏ ଶରୀର ଉପଯୋଗ ହୋଇପାରିବ। ତେଣୁ ସମସ୍ତେ ବୁଝିଗଲେ ଯେ ଏକତାର ହିଁ ଗୁରୁତ୍ୱ ରହିଛି। ଆଜିର ଏହି ବିଷୟ ଯେ ଏକତା ହିଁ ଶକ୍ତି, ଏକତା ହିଁ ବଳ। ଆଜିର ଏଇ ବିଷୟବସ୍ତୁ ଯଦି ହୃଦୟସ୍ପର୍ଶୀ ହୋଇଥାଏ, ତାହେଲେ ଆପଣମାନେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ଶେଷରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁ ପରିବାରରେ ପିତା ମାତା, ଭାଇ ବନ୍ଧୁ, ପଡ଼ୋଶୀ, ବନ୍ଧୁବାନ୍ଧବ ସମସ୍ତେ ଏକତାର ଡୋରିରେ ବାନ୍ଧି ହୋଇ ରୁହନ୍ତୁ, ଯାହାକି ଆପଣଙ୍କର ସୁଖ ଦୁଃଖରେ ସେମାନେ ସହାୟକ ହେବେ।